କରିବା ଯୋଗ, ରହିବା ନିରୋଗ। ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଭାରତର କୋଣ ଅନୁକୋଣରେ ପଲ୍ଲୀରୁ ଦିଲ୍ଲୀ ଯୋଗ ହେଉଥିବା ବେଳେ ପୃଥିବୀର ପାଖାପାଖି 191ଟି ଦେଶରେ ଯୋଗ ଦିବସ ପାଳନ ହେଉଛି। ସିଧାସଳଖ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ବ୍ଲକ ସ୍ତରୀୟ ଯେଉଁ ଯୋଗ ଦିବସ ପାଳନ ହେଉଛି, ପଞ୍ଚାୟତ ସମିତି ଯେଉଁ +2 କଲେଜ ଅଛି, କଲେଜ ପରିସର ମଧ୍ୟରେ ଏହା ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଛି। ସିଧାସଳଖ ମୁଁ ଦେଖେଇବି, ଦେଖନ୍ତୁ, ଏହି ଯୋଗ ଦିବସରେ କର୍ମଚାରୀଠୁ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଯୋଡ଼ି ହୋଇଛନ୍ତି ଏବଂ ଛାତ୍ରଛାତ୍ରୀ ସମସ୍ତେ ଏବଂ ଜନସାଧାରଣ ମଧ୍ୟ ଏହି ଯୋଗ ଦିବସରେ ଯୋଡ଼ି ହୋଇଛନ୍ତି। ସିଧାସଳଖ ମୁଁ ଦେଖେଇବି, ଦେଖନ୍ତୁ କିଭଳି ଯୋଗ କରୁଛନ୍ତି ଏବଂ ଯୋଗ କଲେ ନିରୋଗ ରହିବେ। ସିଧାସଳଖ ଆମ ସହିତ ଯିଏ ଯୋଗ ଗୁରୁ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜି ଯେଉଁ ଯୋଗ ଦିବସ ପାଳନ ହେଉଛି, କିଭଳି ପାଳନ ହେଉଛି ଏବଂ ଯୋଗ କରିବା ଦ୍ୱାରା କ'ଣ ଉପକାର ମିଳୁଛି। ଆପଣଙ୍କୁ ତ ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି, କ'ଣ କହିବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯୋଗ ହେଉଛି ଏମିତି, ଯେମିତିକି ଆମେ ଗୋଟିଏ ସୂତ୍ରରେ ବାନ୍ଧିକି ରଖିବା ପାଇଁ ଯୋଗର ବ୍ୟବସ୍ଥା ହେଇଛି। ଆମର ପ୍ରଧାନମନ୍ତ୍ରୀ ଯେଉଁ ଆମର 2014ରେ ଯେଉଁ ଆରମ୍ଭ କରିଥିଲେ, ବିଶ୍ୱକୁ ଏକ ସୂତ୍ରରେ ବାନ୍ଧିବା, ସ୍ୱାସ୍ଥ୍ୟ ଦେବା, ସେଇଥିପାଇଁ ଆମେ ଯୋଗକୁ କରୁଛେ। ତ ବିଶ୍ୱକୁ ଆମର ଭାରତ ଗୋଟେ ହେଉଛି ଯୋଗର ଗୋଟେ ବହୁତ ବଡ଼ ଅବଦାନ, ଯେଉଁଠିକି ସ୍ୱାସ୍ଥ୍ୟ ସହିତ ସମସ୍ତେ ଏକତ୍ରିତ ହେବା, ମନକୁ, ଆତ୍ମାକୁ, ଶରୀରକୁ ଏକ ସୂତ୍ରରେ ବାନ୍ଧିବା ହିଁ ଯୋଗ। ତେଣୁ ଆମେ ସମସ୍ତେ ଏଇ ଯୋଗ ଦିବସରେ ସମସ୍ତେ ଏକତ୍ରିତ ହେଇକି ଯୋଗ କରିବା। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେ ଆମେ ସମସ୍ତେ ଆମର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛେ, ତା ସହିତ ନିଜେ ଆମେ ସେ ସହିତ ସମ୍ମିଳିତ ହୋଇ ରହୁଛେ।
ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ଯୋଗ ପାଇଁ ଆଜି ସାରା ପୃଥିବୀ ଉତ୍ସବ ଲହରୀ। ସିଧାସଳଖ ଆମ ସହିତ ବିଡ଼ିଓ ସାର୍ ଯୋଡ଼ିଛନ୍ତି, ବିଡ଼ିଓ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ କହିବେ ସାର୍, ଆଜି ଆମେ ଦେଖୁଛୁ ଆପଣଙ୍କର ବ୍ଲକରେ ମଧ୍ୟ ବ୍ଲକ ସ୍ତରୀୟ ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛନ୍ତି, କର୍ମଚାରୀଠୁ ଅଧିକାରୀ ଏବଂ ଛାତ୍ରଛାତ୍ରୀ ମଧ୍ୟ ସମସ୍ତେ ଏଥିରେ ଯୋଗ ହେଇଛନ୍ତି, କ'ଣ କହିବେ?
ନାଇଁ, ଆଜିର ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଇଚ୍ଛା ଥିଲା କି ୟୋଗାକୁ ଗୋଟେ ପ୍ରାକ୍ଟିସ୍ ଭଳିଆ ୟୁଜ୍ କରାଯାଉ, ସେମିତି ସେଇ ହିସାବରେ ଜୁନ୍ 21କୁ ଆମର ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରି ଆସୁଛୁ। ଆଜିର ଏଇ ଥିମ୍ ଥିଲା ଗୋଟେ ପୃଥିବୀ ଗୋଟେ ସ୍ୱାସ୍ଥ୍ୟ, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ଗୋଟେ ବାର୍ତ୍ତା ଥିଲା। ସେଇ ବାର୍ତ୍ତା ହିସାବରେ ଆଜି ବ୍ଲକ ସ୍ତରୀୟ ପ୍ରୋଗ୍ରାମରେ ଆମର ଷ୍ଟୁଡ଼େଣ୍ଟସ୍, ଷ୍ଟାଫ୍ସ, ଲୋକପ୍ରତିନିଧି ସମସ୍ତେ ଯୋଗ ଦେଇ ଏଟାକୁ ସଫଳ କରୁଛନ୍ତି। ତା ସହିତ ଯୋଗର ଭ୍ୟାଲୁ ଯେଉଁଟା ଅଛି, ଯେଉଁଟା ଆମେ ଯୋଗ ସାର୍ କହିଲେ, ଗୋଟେ ବଡ଼ିର ଗୋଟେ ଫିଜିକାଲ୍, ଗୋଟେ ମେଣ୍ଟାଲ୍ ଷ୍ଟ୍ରେନ୍ଥ ପାଇବା ପାଇଁ ୟୋଗାଟା ଗୋଟେ ଫିଜିକାଲ୍ ଏକ୍ସରସାଇଜ୍, ଯେଉଁଟାକି ଆମ ରୁଟିନ୍ରେ ଏଡ଼୍ କଲେ ଆମେ ହେଲ୍ଦି ଲାଇଫ୍ ଜିଇପାରିବା। ଆଉ ସେଇଟା ହିଁ ଗୋଟେ ବାର୍ତ୍ତା, ଆଉ ବ୍ଲକ ସ୍ତର ମାଧ୍ୟମରେ ଆମେ ସମସ୍ତଙ୍କୁ ଏଇ ବାର୍ତ୍ତାଟା ଦେବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ଯେଉଁ ମହାବିଦ୍ୟାଳୟର ଯେଉଁ ଅଧ୍ୟକ୍ଷ ସାର୍ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖୁଛି ଆପଣଙ୍କର, ଆମେ ଦେଖୁଛୁ ୟା ପୂର୍ବରୁ ମଧ୍ୟ ଆପଣଙ୍କର କ୍ୟାମ୍ପସରେ ପ୍ରତ୍ୟେକ ଦିନ ଯୋଗ ହୁଏ ଏବଂ ଆଜି ମଧ୍ୟ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଉଛି, କ'ଣ କହିବେ?
ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି, ଯେହେତୁ ଏଠି ଆସି ଆମଠାରୁ ଏଇ ପ୍ରୋଗ୍ରାମରେ ସେମାନେ ସବୁ ବାର୍ତ୍ତା ନେଉଛନ୍ତି। ତାପରେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଇଟାକୁ ଆମେ ପୂର୍ବରୁ ଜାଣିଛୁ। ତେଣୁ ଯୋଗ ହିଁ ଆମ ସ୍ୱାସ୍ଥ୍ୟ ହିଁ ସମ୍ପଦ କରିବ। ତେଣୁ ଯୋଗ ଯଦି ଆମେ ସମସ୍ତେ କରିବା, ତାହେଲେ ଆସ୍ତେ ଆସ୍ତେ ଆମ ଦେହରୁ ସମସ୍ତ ରୋଗ ପଳାଇବ, ଆମକୁ ମେଡ଼ିସିନ ଆଉ ଖାଇବା ପାଇଁ ପଡ଼ିବନି। ତେଣୁ ମୋର କହିବା କଥା, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେଉଁମାନେ ଏଇ ମିଡ଼ିଆ ମାଧ୍ୟମରେ ଆମ ପ୍ରୋଗ୍ରାମ ଦେଖିପାରୁଛନ୍ତି, ସମସ୍ତେ କିଛି ସମୟ ଯୋଗ କାର୍ଯ୍ୟରେ ରହିଲେ ତାଙ୍କ ଦେହ ନିଶ୍ଚିତ ସୁସ୍ଥ ରହିବ।
ନିଶ୍ଚିତ ଭାବରେ ଆମେ ଯୋଗ କରିବା, ପ୍ରତ୍ୟେକ ଦିନ ଯୋଗ କଲେ ଆମେ ନିରୋଗ ରହିବା। ମୁଁ ଦେଖେଇବି ଚିତ୍ର, ଦେଖନ୍ତୁ ସମସ୍ତେ କିଭଳି ଭାବରେ ନିଜକୁ ଯୋଗରେ ଯୋଡ଼ିଛନ୍ତି ଏବଂ ସମସ୍ତେ ବିଭିନ୍ନ ଆସନରେ ମଧ୍ୟ କରୁଛନ୍ତି। ସିଧାସଳଖ ମୁଁ ଦେଖାଉଛି, ଏ ଚିତ୍ର ହେଉଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦର ଯେଉଁ ବ୍ଲକ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ ଏବଂ ସମସ୍ତେ ଯୋଗ କଲେ ନିରୋଗ ରହିବେ ଏବଂ ସମସ୍ତେ ଯୋଗ ମଧ୍ୟ କରୁଛନ୍ତି ଏବଂ ଆଜି ପୃଥିବୀ ସାରା ଯୋଗର ଲହରୀ ଖେଳିଯାଇଛି। ମୟୂରଭଞ୍ଜ ଶୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।